ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ my channel Ajay Liza blog ସ୍ୱାଗତ, ନମସ୍ତେ। ଭଲ ଥାନ୍ତି ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣମାନେ ଭଲରେ ଥିବେ। ଭଲରେ ଅଛି। ଆଜିର ନୂଆ ବ୍ଲଗ୍କୁ ସ୍ୱାଗତ, ନମସ୍କାର। ଆଉ ଚାଲନ୍ତୁ ଯିବା। ଆଜିର ଦୋକାନ କାମ ଚାଲିଛି ସକାଳୁ, ଏପର୍ଯ୍ୟନ୍ତ ଦୋକାନ କାମ ମୋର ସରିନି। ଆଉ ଦୋକାନ କାମ ଚାଲିଛି ସକାଳୁ ମାନେ 6ଟାରୁ ଯେ ଏପର୍ଯ୍ୟନ୍ତ କାମ ସରିନି, କାହିଁକିନା ଆଜି ବର୍ଷା ହେଉଛି। ଆମେ ରାତି 4ଟାରୁ ମାନେ ବର୍ଷା ହେଉଛି ଏପଟେ ଆମର। ଆଉ ଦୋକାନଟି ଡେରି ହେଇଗଲା ଆଉ ଦୋକାନ କାମ ବି ସରିନି ଏପର୍ଯ୍ୟନ୍ତ, କାହିଁକିନା ରାତି ଦିନ 11ଟା ବାଜିଗଲା, ଦୋକାନ କାମ ସରିନି। ସେପଟେ ଲିଜାର ବି ତାଙ୍କର କାମ ସେପଟେ ରୋଷେଇବାସ କାମ ସରିନି। ଆଉ ଆସନ୍ତୁ ଯିବା। ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଦିଅ ଦିଅ
ବର୍ତ୍ତମାନ ଲିଜା ଗାଧୋଇ ପାଧୋଇ ଆସି ଚାହା ନେଇକି ଆସିଲେ। ଚାହା ଦେଖନ୍ତୁ, ଚାହା ଧରିକି ନେଇକି ଆସିଲେଣି।
ନିମିକି ଗୁରା ବୋଧେ ତମେ ଛାଣି ଦେଇଛ।
ଆଉ ସକାଳୁ କାମ ଗୁଡ଼ା ହେଉଥିଲା। ରୋଷେଇ ଆଜି ବି କିଛି ହେଇନି ଏପର୍ଯ୍ୟନ୍ତ କାମ। ସେତେବେଳେ ଗାଧୁଆ ପାଧୁଆ ସାରି ସଫା ସୁତୁରା କରିକି ନିମିକି ଛଣା ଛଣା ହେଉଥିଲା।
ଛାଣିଦେଲ।
ଆଉ ସିଏ ଏଠି ବାହାରିକି ଗଲେ। ଆସନ୍ତୁ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନା କ'ଣ କହୁଛ?
ଆଜ୍ଞା।
ବର୍ତ୍ତମାନ ଫୁଲକୋବି ତରକାରୀ ଆଜି ହେବ। ଆଜି ହେଉଛି ମଙ୍ଗଳବାର ଆଉ 10 ତାରିଖ। ଦେଖିବା, ଦେଖା ଅଛି କ'ଣ ଅଛି। ଦେଖନ୍ତୁ, ଫୁଲକୋବି, ଆଳୁ ମାନେ ବିନ୍ ଛୁଇଁ ଛଣାଛଣି କରିଦେଲି ଟିକେ ତେଲରେ।
ବିନ୍।
ଦେଖ ନା ଟିକେ।
ନା, ଏଟା କଳାଟା ଗୋଟେ କଣ ଦେଖ।
ଆଉ ଦେଖାଉଥିବେ, ଦେଖନ୍ତୁ, ବର୍ତ୍ତମାନ ଛଣାଛଣି ହେଇଯାଇଛି। ଖାଲି ମସଲା, ଗରମ ମସଲା ଫ୍ରାଏ ହେବ। ଆଉ ଫୁଲକୋବି ଚାରିଟା ରଖିଥିଲି, ବର୍ତ୍ତମାନ ଯୋଡ଼ା ହେଇଛି ଆଉ ଯୋଡ଼ାଏ ରହିଛି, ଯୋଡ଼ାଏ ରହିଛି, ଯୋଡ଼ାଏ ରହିଛି। ଆଉ ବର୍ତ୍ତମାନ ଏପଟେ ଦେଖନ୍ତୁ, ନିମିକି ଛଣାଛଣି ହେଉଥିଲା। ନିମିକି ବର୍ତ୍ତମାନ ଦୋକାନରେ ଛଣାଛଣି ହେଉଥିଲା, ନିମିକି ଛଣାଛଣି ହେଇଛି। ଏମିତି ଚାଲିଛି ସାଙ୍ଗମାନେ। ଭିଡ଼ିଓ ଫିଡ଼ିଓ କରିବା ପାଇଁ ହେଲେ ନିଜେ କରିବାକୁ ପଡ଼ୁଛି, କାହିଁକିନା କେହି ନାହାନ୍ତି। ପିଲାମାନେ ତ ପାଠ ସାଠ ପଢ଼ିବାକୁ ଯାଉଛନ୍ତି, ସ୍କୁଲ ଯାଉଛନ୍ତି ଭାରି। ଆଉ ଭିଡ଼ିଓ ଫିଡ଼ିଓ କରିବାକୁ କେହି ନାହାନ୍ତି। ଯାହା କରିବୁ ନିଜେ। କାମ ଧନ୍ଦା ସରିଲେ ଭିଡ଼ିଓ ଫିଡ଼ିଓ କରିବାକୁ ପଡ଼ୁଛି। ତାପରେ ଆମକୁ ତ ଏଡ଼ିଟିଂ ଫେଡ଼ିଟିଂ ଆସୁନି, ଯେମିତି ଅପଲୋଡ଼ କରିଦେଉଛୁ। ତଥାପି ଆପଣଙ୍କର ସେମିତି ଭଲ ପାଇବା ଆମକୁ ମିଳୁଥାଉ, ଆମେ ଆଗକୁ ଆଗକୁ ଚେଷ୍ଟା କରିବୁ ଭିଡ଼ିଓ ଭଲ ଭଲ ପୋଷ୍ଟ କରିବାକୁ। କ'ଣ କରିବ?
ତରକାରୀ କରିବି ବା ତାପରେ।
ଖାଲି ତରତର ହେଉଛି ଯିବାକୁ।
ନା, ମସଲା ଯୋଗାଡ଼ିକି ଆଇଛି।
ଆଉ କ'ଣ କହିବ ଭାଇମାନଙ୍କୁ?
କଣ କହିବି, ଯୋଉମାନେ ଦେଖୁଛନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ।
ଯେଉଁମାନେ ଦେଖୁଛନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ।
ହଁ, ଭାଇମାନେ, ଭଉଣୀମାନେ।
ଭାଇମାନେ, ଭଉଣୀମାନେ ଆଉ ନା ନାଇଁ?
ହଁ।
ଆଉ କମେଣ୍ଟ କରିକି ଆପଣଙ୍କ ମତାମତ ଟିକେ ଦେବେ, କମେଣ୍ଟ
କମେଣ୍ଟ କିଛି କମେଣ୍ଟ କରିବେନି ଭାଇମାନେ।
ଆଉ କମେଣ୍ଟ ଟିକେ କରନ୍ତୁ, କାହିଁକିନା
ହଉ, ମୁଁ ଆସିଛି, ଆସନ୍ତୁ ଯିଏ ଖାଇବେ କୋବି ତରକାରୀ, ମସଲା ବସେଇକି
କାହିଁକିନା ସେପଟେ ରୋଷେଇବାସ ହେବ, ସେପଟେ ଘର ଆମର। ଯେଉଁମାନେ ଭାଇ ଦେଖୁଛନ୍ତି, ଟିକେ ଆପଣମାନଙ୍କର ସପୋର୍ଟ ଦରକାର, କାହିଁକିନା ସପୋର୍ଟ ନହେଲେ ଆଉ ଆମକୁ ଆମେ ଆଗକୁ ଯିବା ପାଇଁ ବଢ଼ିପାରିବୁନି। ହଁ, ଆଉ ନିମିକି କାହାର ପସନ୍ଦ ସାଙ୍ଗମାନେ କହିବେ, ନିମିକିଟା କାହାର ପସନ୍ଦ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ନିମିକି କାହାର ପସନ୍ଦ? ପର୍ ଡେ ନିମିକି ଆମର କାମ ଚାଲିଛି ହେଲା। ନିମିକି ଖାଇପାରିବେ, ନିମିକି ଖାଇପାରିବେ, ଆସନ୍ତୁ। ଏପଟେ ଲାଇଟିଂ ପଡ଼ୁଛି ତ ସେଥିପାଇଁ। ଦେଖନ୍ତୁ, ଏପଟେ କରେଇ ବସିଛି, ଏପଟେ ମୁଁ ବସିଛି। ଦୁଃଖ ସୁଖ ସଂସାର ଭିତରେ ହଁ ପଥର ପଡ଼ିଥିଲେ ସହି, ଯେତେ ବଡ଼ ଝଡ଼ ଝଞ୍ଜା ଭଲ ମନ୍ଦ ଆସୁ, ଯେଡ଼େ ବଡ଼ ବାତ୍ୟା ଆସୁ, ମୁଣ୍ଡ ନୁଆଇଁ ଦେଲେ, କଥାରେ ଅଛି, ମୁଣ୍ଡ ନୁଆଇଁ ଦେଲେ ଚାଲିଯାଉଛି। ସମୁଦ୍ରରେ ଯେମିତି ଲହଡ଼ି ଆସିଲେ ମୁଣ୍ଡ ନୁଆଇଁ ଦେଲେ ଚାଲିଯାଉଛି, ନହେଲେ ପେଲି ନେବ। ସେମିତି ମଣିଷ ଜୀବନ ହେଉଛି ସେଇଭଳିଆ। ଯେତେ ଝଡ଼ ଝଞ୍ଜା ବାତ୍ୟା ଆସିଲେ ବି ସବୁକିଛି ସାମ୍ନା କରିବାକୁ ପଡ଼ିବ, କାହିଁକିନା ତେଣିକି ଯାହା ହେଇଯାଉ। ଆଉ କୁହ, କୁଆଡ଼େ ଯାଇଛୁ? ଚାଲ ଚାଲ ଯିବା। ସେପଟେ ରୋଷେଇ କରିବାକୁ ଗଲେଣି, କ'ଣ ହେବ କ'ଣ ନାହିଁ ଦେଖିବା। ରେସିପି ତ ଫୁଲ୍ ମୁଁ ରେସିପି ଦେଖେଇ ପାରୁନି, କାହିଁକିନା ଦୋକାନ କାମ ଛାଡ଼ି ଯାଇପାରୁନି, ଫୁଲ୍ ରେସିପିଟା ଆପଣମାନଙ୍କୁ ଦେଖେଇ ପାରୁନି। ତଥାପି ଆପଣମାନେ ଯେଉଁମାନେ ଦେଖନ୍ତି କିନ୍ତୁ ଭିଡ଼ିଓ ଟିକେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯେଉଁ ଫଳରେ ଆପଣମାନେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ ଭିଡ଼ିଓ ଦେଖିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଯିବା ସେପଟେ କ'ଣ ହେଉଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଯିବା ସେପଟେ, ଖାଇବା ଆସିଲାଣି, ଖାଇବା ହେଇଯାଇଛି ନା କ'ଣ ଦେଖିବା। ଦୋକାନ ଆସିଲି। ଆଉ ଆରେ କ'ଣ ରୋଷେଇ ସରିନାହିଁ? ହଁ, କ'ଣ ବଇଛି ନା? ହଁ।
ତମ ପାଖେ ଯାଇ ନିମିକି ଛାଣିଲି, ଆଉ ରୋଷେଇ କେତେବେଳେ କରିବି?
ଆଉ କ'ଣ, ଆଉ ଖାଇବା କ'ଣ ଡାକିଲା, ଆସ ଖାଇବା ବୋଲି।
ପଖାଳ ଭାତ ଅଛି, ତରକାରୀ ହେଇଛି, ଖାଇଦିଅ।
ହଁ।
ପଖାଳ ଭାତ ତରକାରୀ।
ଆଉ କ'ଣ ମେଘ ପାଗରେ ପଖାଳ ଖାଇବି?
ଚଳେଇ ଦିଅ, ଆଉ ଅସୁବିଧା ସୁବିଧା ତ, ଆଉ କ'ଣ କରିବା?
ହଁ, ଚଳେଇ ଦିଅ ମ। ସେ କ'ଣ ବହିଛି?
ଭାତ ବି।
ତରକାରୀ?
ତରକାରୀ ହେଇଗଲାଣି।
ତରକାରୀ ନା ଆଗ ତରକାରୀ?
କରେଇ ବଇଥିଲା ତ, ତା ଦେହରେ ଛାଣିକି ନେଇଆଇଲି ଫୁଲକୋବି ଆଳୁ ଖାଲି।
ଫୁଲକୋବି ଆଳୁ ଯୋଉ ଆଣିଥିଲୁ, ତରକାରୀ କରିସାରିଲୁଣି?
ହଁ, ବିନି ଫୁଲକୋବି ଆଳୁ ତରକାରୀ କରିଦେଲି। ଆମେ ସିଆଡ଼େ ଛାଣିଦେଲ, ମୁଁ ଇଆଡ଼େ କଷିଦେଲି, ହେଇଗଲା ଆଉ।
ଦେଖନ୍ତୁ ସାଙ୍ଗମାନେ, ମାନେ ତରକାରୀ ଆଗ ହେଇଗଲା, ପଖାଳ ଥିଲା ତ। ଆଉ ଲିଜା ତାଙ୍କର ଆସି ତରକାରୀ କରିସାରିଲେଣି।
ମୁଁ ବସେଇ ଦେଇକି ଗଲି।
ଇଏ କ'ଣ କରିବ?
ଏକୁ ଟିକେ ଚକଟି ଦେବି, ଖାଇଦବ ଲଗେଇକି ଯିବେ ପଖାଳ ଆଉ। ଖାଲି ତରକାରୀ ଦେଇକି ଖାଇଥାନ୍ତା ଯେ, ହେଲେ କ'ଣ ଟିକେ ଟମାଟୋ, କାକୁଡ଼ି, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକେଇକି ଟିକେ ଚକଟି ଦେଲେ ସେ।
କ'ଣ ଚକଟିବ? ହଁ, ସାଲାଡ଼ ଟିକେ ହବ ଆଉ।
ଯାହା।
ମାନେ ଆମ ଦାନ୍ତରେ ତ ମୋର ତ ହେଉନି, ସେ କରିବ ଏଇକା, ରାମ୍ପିବ ଏଇକା। ଦେଖ, ରାମ୍ପିଲା ଦେଖନ୍ତୁ। ମାନେ ମୋର ଦାନ୍ତରେ ହେଉନି, ତାକୁ ରାମ୍ପି ରାମ୍ପି ଚୁନା କରିବ, ତାକୁ କଞ୍ଚା ଲଙ୍କା ହେରିକା ଦେଇକି ଚକଟିବ। ଦହି ନାହିଁ? ଦହି ଅଛି ଦେଖ।
ଦହି କଣ ଫ୍ରିଜ ଜନ୍ମ କରିଛି କି? କାଲି ବା ସବୁ ତ ଚିନି ପକେଇ ଖାଇଲ, ଇଏ କରି ଖାଇଲ, ଭାତରେ ଖାଇଲ।
କହିଥିଲେ କହିଥିଲେ ତାକୁ ଦହି ଦେଇଥାନ୍ତା।
ସିଏ ସିଆଡ଼େ ପୂଜାରେ।
ହଁ, ଯାହା କହିଲା ପୂଜାରେ ଅଛି ତ, ଆଉ ପଚାରୁଥିଲି ମୁଁ କାଳେ ରଖିଥିବ ବୋଲି ସେଥିପାଇଁ ପଚାରିଲି। ଆସନ୍ତୁ ସାଙ୍ଗମାନେ ଖାଇବା, ପଖାଳ ଭାତ ଖାଇଦେବା ମୁଠେ, କାହିଁକିନା ପଖାଳ ଗୁଡ଼ାକ ଅଛି। ଆଉ ପଖାଳ ରହିଲେ ଆଜି ନ ଖାଇଲେ କାଲିକି ଗଡ଼ିବ। ଆଉ ଛୋଟ ଛୁଆ ଗୁଡ଼ାଙ୍କୁ ଦେଲେ ସକାଳ ବେଳା ଖାଇବା ଦୋଷରା, 4ଟା ବେଳକୁ ଆସିକି ଖାଇଲେ ଦେହ ମୁଣ୍ଡ ଖରାପ ହେବ। ଆମେ ଖାଇଦେବା ସେଥିପାଇଁ। ଆସନ୍ତୁ ପଖାଳ ଖାଇବା, ଆସନ୍ତୁ, କାହାର ପଖାଳ ପ୍ରିୟ ଆସନ୍ତୁ ଖାଇବା। ଆଉ ପଖାଳ ପାଇଁ ତ ଭଜା ଫଜା ଭଲ, ଶୁଖୁଆ ଭଜା ଭଲ। ଆଉ ଯେହେତୁ ଆଜି ମଙ୍ଗଳବାର, ଆଉ ମୁଁ ତ ମଙ୍ଗଳବାର ଆଇଁଷ ଫାଇଁଷ ଖାଏନି, ନହେଲେ ଯଦି ଖାଇଥାନ୍ତେ ଅଣ୍ଡା ଫଣ୍ଡା ଦୁଇଟା ଭାଜିକି ଖାଇ ଦେଇଥାନ୍ତି।
ଏ ଯୋଡ଼େ ହବ?
ହଁ, ଦେଖନ୍ତୁ କାକୁଡ଼ି କରାହେଇଗଲା, ସେଥିରେ ବିଲାତି ଭେଣ୍ଡି ରଖିଦେବେ।
ବିଲାତି ନାଇଁ, ଟମାଟୋ।
ଦେଖନ୍ତୁ ସାଲଡ଼ ହେଉଛି କେମିତି ଆମ ଘରେ ସାଲଡ଼ ଦେଖ। ଆପଣମାନେ କେମିତି କ'ଣ ସାଲଡ଼ କରିକି ଖାଉଥିବେ ଦେଖନ୍ତୁ। ମୋର କିନ୍ତୁ ରମ୍ପା ହେବ, କୋରା ହେବ, ତାପରେ ଖିଆ ହେବ।
ମୋର ହାତ ଛେଲାଇ ନାଇଁ, କଟି ଯାଉଛି ଏଥିରେ ରାମ୍ପିଲା ବେଳକୁ।
ହଁ, ହଉ ସାଙ୍ଗମାନେ ଆସନ୍ତୁ ଖାଇବା, କାହିଁକିନା ଗାଧୁଆ ପାଧୁଆ ମୋର ସରିଗଲାଣି। ଆସି ଗାଧୁଆ ପାଧୁଆ କରିକି ଏଠି ତରକାରୀ ହେଇଗଲାଣି। ଆଉ ଦେଖନ୍ତୁ, ଇଏ ହେଉଛି ଆମର ଫୁଲକୋବି ଆଳୁ ତରକାରୀ ହେଇଛି, ଫୁଲକୋବି ଆଳୁ ତରକାରୀ। ଆଉ ଇଏ ତତଲା ଭାତ ପାଇଁ ହେଇଛି।
ଇଏ ତତଲା ଭାତ।
ପଖାଳ ଭାତ ଥିଲା, ମୁଁ କହିଲି ପଖାଳ ଖାଇଦେବା।
ନାଇଁ, ତମର ତତଲା।
ଆଉ ଛୁଆ ଗୁଡ଼ା ଆସିକି 4ଟା ବେଳେ କ'ଣ ଖାଇବେ, କାହିଁକିନା ସ୍କୁଲ ଛୁଆ ଗୁଡ଼ା ଖାଇଥିଲେ, ପିଲାମାନେ ସ୍କୁଲ ଯାଇଛନ୍ତି। ଆଉ ଫୁଲକୋବି ଆଳୁ ତରକାରୀ ହେଇଛି। ଆଉ
ତତଲା ଭାତ, ଧନିଆ।
ଇଏ ଦେଖନ୍ତୁ, କାକୁଡ଼ି ରାମ୍ପି ଦେଲା ଯେଉଁ କାକୁଡ଼ି ଟମାଟର ସାଲଡ଼ ହେଇଛି ଟିକେ। ଦହି ନାହିଁ, କଞ୍ଚା ଲଙ୍କା ଧନିଆ ପତ୍ର ପଡ଼ିକି ସାଲଡ଼ଟା ହେଇଛି। ଆଉ ଇଏ ତ ଦେଖୁଥିବେ ମୋର ଗରମ ଭାତ, ଗରମ ଭାତ ଆଉ ପଖାଳ ଭାତ ବଇଛି ଗ୍ୟାସରେ। ପଖାଳ ଭାତ ଗ୍ୟାସରେ ବସିଛି, ମୁଁ ଗରମ ଭାତ ଖାଉଛି। ହସ ତାର ଦେଖ।
ଏତିକି ଠିଆ ହେଇଛି।
ଆସନ୍ତୁ ଖାଇବା ଆସନ୍ତୁ। ଇଏ ହେଉଛି ଗରିବର ଖାଦ୍ୟ ଆଜ୍ଞା। ଏ ଆଜ୍ଞା ବଡ଼ ବଡ଼ିଆ ବାବୁଙ୍କର ଖାଦ୍ୟ ଇଏ ନୁହେଁ, କାହିଁକିନା ବଡ଼ ବଡ଼ିଆ ବାବୁମାନେ ଏମିତି ସବୁ ଖାଇବେନି, ତାଙ୍କର 9 6 ଭଜାରେ ଖାଇବେ। ଆମେ ତ ଭାଇ ଯେତେବେଳେ ଭାଇ ଯାହା ମିଳିଲା, ଆଜି ଅଛି ତ ବାଘର ଆହାର, ନାହିଁ ତ ପାଗର ଆହାର। ଯେମିତି ଅଛି ଖାଇବୁ, ନଥାଏ ନଥିଲେ ଉପାସ ରହିବୁ। ସେମିତି ଅଛି ଯଦି ଖାଇଦେବୁ ଭାଇ। ଆଜି ଜିନିଷ କାଲିକି ରହିବନି। ଯେତେବେଳେ ଭାଇ ଯାହା ମିଳିଲା ତାହା ଖାଇଲୁ। କାଲି କିଏ ଦେଖିଛି? ଆଜି ଅଛି ଦେ ଆମେ ଖାଇଦେବା, ଆଉ କାଲି କିଏ ଭାଇ ଦେଖିଛି କହିଲ ଦେଖିବା। ସେମିତି ଯେତେବେଳେ ଭାଇ ଯାହା ମିଳିଲା ତାହା ଖାଇ ଚାଲିଲୁ। ଆପଣମାନେ କ'ଣ କେତେବେଳେ ଖାଉଛନ୍ତି ଆଉ ମୋତେ କମେଣ୍ଟ କରୁନାହାନ୍ତି, ଆମେ ଜାଣିବୁ ଭଲ ମନ୍ଦ କିଛି କହୁନାହାନ୍ତି। ଆଉ ଲିଜା ତାଙ୍କର ରୋଷେଇରେ ବ୍ୟସ୍ତ ଅଛନ୍ତି, ଖାଲି ଏପଟ ସେପଟ ହେଇକି ପରେ ଖାଇ ମୁଁ ଖାଇ ବସିଲି ତ ସେ ଖାଲି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ରେକର୍ଡ଼ ଡାନ୍ସ କରିବି ନା ନାଇଁ। ଚାଲନ୍ତୁ ଖାଇବା, ଚାଲନ୍ତୁ।
ଡିଙ୍ଗା ଚିକା ଡିଙ୍ଗା ଚିକା।
ଆସ ସାଙ୍ଗମାନେ ଖାଇବ ପଖାଳ ଭାତ। ଦେଖନ୍ତୁ ଗରମ ଭାତ, ଫୁଲକୋବି ତରକାରୀ, କାକୁଡ଼ି ସାଲାଡ଼। ଆଜି ଦେଖନ୍ତୁ ରାତିରେ ଆଇଟମ୍ ହେଉଛି କୋବି ଚିଲିକି ରୁଟି ହେବ। ବର୍ତ୍ତମାନ କୋବି ଚିଲି ଛଣା ଚାଲିଛି, ପିଆଜ କାଟୁଛି ଦେଖୁଥିବେ। ରାତିରେ କୋବି ଚିଲି ହେବ, କୋବି ଚିଲି ଆଉ ରୁଟି। ପିଆଜ କାଟୁଛି ଏଇଠି ବସିକି, କୋବି ଚିଲି ଛାଣୁଛି ଦେଖିପାରୁଥିବେ।
ମାନେ ଆଜି କୋବି ଚିଲି କି ରୁଟି, କୋବି ଚିଲି ରୁଟି ହେବ। ସେଥିପାଇଁ ଲିଜା କହିଲେ ତୁମେ ଛାଣି ଛୁଣିକି ଦେଇଦିଅ, ମୁଁ ବନେଇବି। ଆଉ ବର୍ତ୍ତମାନ ପିଆଜ ଫିଆଜ କାଟୁଛି।
ଦୁଇଟା ବା।
ହଁ, ଆଉ ଦୋକାନ ବସିଥିଲ, କରେଇ ବସିଥିଲ, ମୁଁ କହିଲି କୋବିଟା ଛାଣିଦେବା। ଆଉ ଆଗ ସେ ତାଙ୍କର ସେପଟେ ନେଇକି କରିବେ। ଆଉ କୋବି ଚିଲି କାହାର ପସନ୍ଦ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବର୍ତ୍ତମାନ ପିଆଜ ଫିଆଜ କାଟୁଛି। ହେଇଛି କ୍ୟାପ୍ସିକମ୍ ଥୁଆ ହେଇଛି, କ୍ୟାପ୍ସିକମ୍ କଟା ହେବ, କ୍ୟାପ୍ସିକମ୍ କଟା ହେବ। ପିଆଜ ହେଇଛି କଟା ଚାଲିଛି। ବର୍ତ୍ତମାନ ପିଆଜ କାଟୁଛି। ଦେଖିଲେ, ପିଆଜ ଗୁଡ଼ା କାଟି ଚାଲିଛି, ଛୋଟ ଛୋଟ ପିଆଜ ରେଡ଼ି ହେଉଛି।
ଘାଣ୍ଟି ଦେଇ ବାପା।
ନାଇଁ।
ହଁ, ଘାଣ୍ଟି ଦେ। ହଁ, ଘାଣ୍ଟି ଦେ। ମୁଁ କାଟି ସାରେ, ତାପରେ ଭିଡ଼ିଓ କରିବା ଆଉ ସେପଟେ ଯାଇକି। ଆଉ
କ୍ୟାପ୍ସିକମଟା କାଟିଦେବ ନା?
ମୁଁ କାଟିବ, ରହିଯାଉଛି।
ରହୁଛି, ହଁ।
ଦେଖ ସାଙ୍ଗମାନେ, କୋବି ହେଇଗଲା। ଆସନ୍ତୁ ଯିବା ସେପଟକୁ, ଲିଜାକୁ ନେଇକି ଦେଇଦେବା, ସେ ତାଙ୍କର ଚିଲି କରିବେ। ଦେଖନ୍ତୁ, ପିଆଜ କାଟି ଦେଇଛି, କ୍ୟାପ୍ସିକମ୍ କାଟି ଦେଇଛି, କୋବି ଛଣା ହେଇଗଲା। ଚାଲନ୍ତୁ ଦେଇଦେବା, ଲିଜାକୁ ଦେଇଦେବା। ସେପଟେ ସେ ରୁଟି କରିବେ, କୋବି ଚିଲି କରିବେ। କୋବି ଚିଲି କାହାର ପସନ୍ଦ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବର୍ତ୍ତମାନ ଛଣା ଛଣି ସରିଗଲାଣି, ତାକୁ ନେଇକି ଯିବା ସେପଟକୁ। ପୁଅ, ଧନିଆ ପତ୍ରଟା ସେପଟେ ଚାଲୁନ, ଧନିଆ ପତ୍ରଟା ନେଇଯିଛୁ।
ସବୁ ଦିଅ।
ହଁ, ଦେ କର ତୁ। ଆଉ ଧନିଆ ପତ୍ରଟା ନେଇଗଲେ। ଚାଲନ୍ତୁ ଯିବା ସେପଟକୁ। ମୋ ପୁଅ ତ ଏଠି ଚକରାଟା ଚକରା କ'ଣ କୋବି ଖାଉଛି। ପୁଅ, କ'ଣ କରୁଛୁ?
ଯୋଉ ଲାଗିଥାଏ ଯୋଉ କୁଡ଼କୁଡ଼ି।
ଆଉ କୋବି ଚିଲି ତା ଯେଉଁ କନଫର୍ମ ଦେଇ ଛଣା ହେଇଛି।
ମୁଁ କହିଲି ହେଲା।
ହଁ।
ଆଉ କାଇଁ?
ଆଉ ହେଇନଥାନ୍ତା। କୋବି ପୁଅ ଗୋଟା 40 ଟଙ୍କା ହେଇଛି ବୋଲି କହିଲେ ବୋଲି ହେଲା ନା।
ହେଇଥିଲା ବୋଲି ଦେଖିଦେଲି।
ହଁ, ଆଉ ଚାଲନ୍ତୁ ଯିବା ସେପଟକୁ, ଯିବା, ନେଇକି ଯିବା, ଚାଲନ୍ତୁ ଯିବା ସେପଟେ। ଛଣାଛଣି କରିକି ନେଇଗଲି। ଲିଜା ଏଠି ବନେଇଲେ କୋବି ଚିଲି। କରେଇ ଗରମ କରିସାରିଲେଣି, ତେଲ ଦେଇ ସାରିଲେଣି। ଆଉ କ'ଣ ପକାଉଛ? ଆଉ କ୍ୟାପ୍ସିକମ୍, କ୍ୟାପ୍ସିକମ୍ ପିଆଜ ଏକାବେଳେ ପକାଉନ, ଚଳିବ। କ୍ୟାପ୍ସିକମ୍ ପିଆଜ ପକେଇଦେଲେ। ଦେଖନ୍ତୁ, ଆଜି ଲିଜା ବନେଇଲେ କୋବି ଚିଲି ଆଉ ରୁଟି ଖାଇବା। ସକାଳୁ କୋବି ରଖିଥିଲି ଚାରିଟା, ପଛରେ ପୁଣି ରଖିଥିଲି ପାଞ୍ଚଟା। କୋବି ଗୋଟାକ 30 ଟଙ୍କା ନା, ଆଜି ପାଞ୍ଚଟା କୋବିରେ କୋବି ଚିଲି ହେଇଛି। ଛଣାଛଣି କରିକି ନେଇଆଇଲି। ଆଉ ଛୁଆ କହିଲେ, ଆଗରୁ ଆମର ବହୁତ କୋବି ଚିଲି କରି ଖାଉ, ଆଉ ଛୁଆ କହିଲେ, ବାପା କୋବି ରଖିଛ ଆଉ ଚିଲି କରିଦିଅ। ଏବେ ଦେ ଗୋଟେ କରିକି ଖାଇଦେବା। ଆଉ କାହାର କୋବି ଚିଲି ପସନ୍ଦ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ମୋ ବଡ଼ ପୁଅର ଆମେ କୁଣ୍ଡେ ଦେଲେ ବି ସେ ଖାଇଦେବ, ତାର ଭାରି
ଆଉ ଛୋଟ ଛୁଆ ଖାଇବେ। ଆଉ ଏ ଦେଖ, ସେଠି ବାହାରିକି ନଟେଇ ମକର ଆସିଗଲା, ଗୁଡ଼ି ଉଡ଼ା ଉଡ଼ି ହବ।
ତୁ ପା ଗୁଡ଼ି ଉଡ଼େଇ ପାରିବୁ, ଗୁଡ଼ି ବା ତତେ।
ଦେଖ ସାଙ୍ଗମାନେ, କୋବି ଆଉ ଯେଉଁ ଆମର ଯେଉଁ ଇଏ ଚିଲି ହେଉଛି, ପିଆଜ କାପ୍ସିକମ୍ ଲାଗିଗଲାଣି। ଏଥିରେ ଦେଇଦେବା ଟମାଟୋ ସକ୍ସ ଆଉ ଚିଲି ସକ୍ସ ପଡ଼ିବ, ସୋୟାବିନ୍ ସକ୍ସ, ଚାଟ୍ ମସଲା, ଧନିଆ ପତ୍ର।
ଆଗ କ'ଣ ଦେବ? ଟମାଟୋ?
ହଁ।
ଟମାଟୋ।
ହଁ, ଟମାଟୋ ପଡ଼ିବ।
ସୋୟା ସକ୍ସଟା ଆଗ ଦେ।
ଦିଅ, ଯାହା ଦଉଛ ଦିଅ ମ।
ତୁ ଏତେ ପାଠ ପଢ଼ନି।
ରୋଷେଇଆ ଯାହା କହିବ ନା ମୁଁ।
ଏତିକି ହବ?
ହଁ।
କମ ରୋଷେଇ ନୁହଁ।
ଟମାଟୋ ସକ୍ସ ଦିଆହେଇଗଲା। ଏଇ ଚିଲି ସକ୍ସ ଦିଆହେବ। ଚିଲି ସକ୍ସ ଦିଆହେଇଗଲା। ଏଇଟା ଗୋଟେ ସୋୟା ସକ୍ସ ଦିଆହେଇଯିବ।
ହାତରେ ନାକି ଖସି ଯାଉଛି ତୁ।
ସୋୟା ସକ୍ସ ଦେଇଦେବା, କାହିଁକିନା ଏଥିରେ କିଛି ଆଇଟମ୍ ମାନେ ମସଲା ମସଲି କିଛି ନାହିଁ।
ହବ।
ଆଉ ଦିଅ।
ଏତେ।
ହଁ, ସୋୟା ସକ୍ସ ଦିଆହେଇଗଲା, ଦେଖନ୍ତୁ।
ସୋୟା ସକ୍ସ କଲେ ଟିକେ ନାକୁ ନାଲି ଦେଖାଯିବ ଚାଉମିନରେ ପକେଇଲେ। ସୋୟା ସକ୍ସ
ଭଲରେ ମିଶେଇଦେବା।
ନାଲି କରିଦେଲା ଦେଖିଲୁ।
ଚାଟ୍ ମସଲା ଦିଆହେବ।
ଚାଟି ଚାଟିକା ଚାଟ୍।
ଚାଟ୍ ମସଲା ପକାଅ।
ଚାଟ୍ ମସଲା।
ଆପଣମାନେ ଘରେ ବି ବନେଇ କରି ଖାଇପାରିଲେ ଖାଇପାରିବେ। ବନେଇକି ଯେତେବେଳେ ଖାଇବା କଥା ଚିନ୍ତା କରିବେ। ଆଉ ଟିକେ ଦିଅ ଚାଟ।
ଆଉ ଟିକେ।
ଏତେ।
ଆଉ ତୁ ଜାଣିନୁ, ରୋଷେଇଆ କହିବ ନା।
ହଁ, ଚାଟ୍ ମସଲାଟା ଖାଇଲେ ଭଲ ନା।
ଚାଟ୍ ମସଲା ବଢ଼ିଆ, ଜଲଜିରା।
ଘରେ ବି ଯଦି ବନେଇକି ଖାଇପାରିବେ, କରିକି ଖାଇପାରିବେ। କୋବିକି ନେଇ ଆସିବେ।
ଭଲ ସେ ଭଲ।
କାଟିଦେବେ, ଭଲ ଭାବରେ ଧୋଇଦେବେ କାଟିକି।
ଆଉ ତାକୁ କନଫର୍ମ ଲୁଣ ଦେଇକି କଲର୍ ପକାଇଲେ ଚଳିବ, ନ ପକାଇଲେ କଲର୍ଟା ନଦେଲେ ଚିଲି ଭଳିଆ ଦେଖାଯିବନି, ସେଥିପାଇଁ ଟିକେ କଲର୍ ଦେବାକୁ ପଡ଼ୁଛି। ଆଉ ଲୁଣ ଦେଇକି ତାକୁ ତେଲ ଗରମ କରି ଛାଣିଦେବେ। ଆଉ ଦିଅ ନା।
ଟମାଟୋ।
ଆଉ ଲୁଣ ଦେଇକି ପକେଇ ଛାଣିଦେବେ। ଛାଣି ସାରିଲା ପରେ ଆଉ କ୍ୟାପ୍ସିକମ୍, ପିଆଜ ଆଉ chilli sauce, tomato sauce, soya sauce ଦେଇ
ନିଅ।
ଫାଟି ଯାଇଛି।
ତାକୁ ବନେଇ ଖାଇବେ। ଆପଣମାନେ ତ କେବେ ବନେଇ ଖାଇନଥିବେ। ଆମର ଆଜି କୋବି ଚିଲିକି ରୁଟି ହେଉଛି। ଲିଜା ବନେଇଲେ କୋବି ଚିଲି, ଦେଖୁଥିବେ। ଆଉ ସେ କୋବିଟାକୁ ପକେଇକି ଘାଣ୍ଟି ଦେବେ ଆଉ ହେଇଗଲା କୋବି ଚିଲି।
ତେଲ ଧର, ଅଟା ଗୋଲ ଗୋଲ କରିଦେ।
ପୁରୀ କରିବା।
ହେଇଗଲା କୋବି ଚିଲି, ଦେଖିପାରୁଥିବେ, ହେଇଗଲା। ତାକୁ ଧନିଆ ପତ୍ର ଉପରେ ଟିକେ ପକେଇଦେବା। ଦେଖନ୍ତୁ, ଧନିଆ ପତ୍ର ଉପରେ ପକେଇ ଟିକେ ଘାଣ୍ଟି ଦେବା। ଆଉ ହେଇଗଲା କୋବି ଚିଲି। ତାପରେ ରୁଟି ହେବ, ଖାଇବା। ଲିଜା, ଭଲ ଲାଗିବ ଟି?
ଆଜ୍ଞା।
ଟିକେ ଖଣ୍ଡ ଦେଖିବା ଦେଲ, ଲୁଣ ହେଇଛି ନା ନାଇଁ ଚାଖିଦେବା ଟିକେ।
ମତେ ଟିକେ।
ଟିକେ ଖଣ୍ଡ କାଢ଼େ।
ସାଙ୍ଗମାନେ କହିବେ ନା ଆଉ ଭଲ କି ଖରାପ।
କରି ଖାଇକି ଦେଖ କହିବେ ନା ତମ। ଆଉ କ'ଣ ତମେ ଖାଇବାକୁ ଦଉଛ, ସାଙ୍ଗମାନେ ଦେଖିକି କହିବେ।
ଦେଖିକି ବନେଇବେ।
ହଁ।
କରିକି ତାପରେ ଖାଇବେ, ଖାଇକି କମେଣ୍ଟ କରିବେ।
ଆସନ୍ତୁ ଦେଖିବା, ଖଣ୍ଡ ଚାଖିଦେବା ଟିକେ, ତାପରେ ମାନେ ଦେଖନ୍ତୁ, ପିଲାମାନଙ୍କ ପାଇଁ ବାଡ଼ା ବାଡ଼ି କରିଦେଲି। ଖାଇବା ବଢ଼ା ବଢ଼ି ରେଡ଼ି ହେଇଗଲାଣି। ଦେଖନ୍ତୁ, କୋବି ଚିଲିକି ଏଠି ରୁଟି ହେଉଛି ବର୍ତ୍ତମାନ। ଲିଜା ରୁଟି କରୁଛନ୍ତି, ଦେଖିପାରୁଥିବେ। ରୁଟିକି କୋବି ଚିଲି ରାତିରେ ଖିଆ ହେବ ଆଜି ଆମର। ଆଉ କିଛି ହେଇନି। ଏପଟେ ଆମ ବୋଉ ଖାଉଛନ୍ତି, ସେଠି ମୋବାଇଲ ବସିକି ଦେଖୁଛି ଆମ ବୋଉ। ବୋଉ ସେଠି ଖାଉଛନ୍ତି। ବୋଉ, ଭଲ ଲାଗୁଛି ବୋଉ? ହଁ। ଆଉ କୋବି ଚିଲି ଆମ ବୋଉ ଖାଉଛନ୍ତି, କୋବି ଚିଲି ରୁଟି। ମୋ ପୁଅ ଦୋକାନରେ ରହିଛି, ଆସିଲା। ଆସ, ଖାଇବା ଆସ ପୁଅ ନେ।
ନିଅ ନିଅ।
ପୁଅ, କେମିତି ହେଇଛି?
ମିଠା ଲାଗିବ।
ହଁ।
ଖାଆନ୍ତୁ।
ଆମ ପୁଅ ଖାଉଛି, ଦେଖନ୍ତୁ, କୋବି ଚିଲି ରୁଟି ଏଠି ବସି ଖାଉଛି। ଆଉ ମୁଁ ଏଠି ବସି ଖାଇବି ଏଥର। ଭଲ ଲାଗୁଛି?
ଏମିତି ବନେଇ ଖାଆନ୍ତୁ।
ଖାଉଛି।
ଆମ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଖାଇବେ।
ଆସନ୍ତୁ ସାଙ୍ଗମାନେ, ମୁଁ ଖାଇବି ଏଥିରେ ବସିକି। ଆସନ୍ତୁ ଖାଇବା।
କଲିଫା।
ହଁ, ହ୍ୟାଲୋ।
ହଁ।
ସାଙ୍ଗମାନେ ଆସନ୍ତୁ, କୋବି ଚିଲି ରୁଟି ଖାଇବା ଆସନ୍ତୁ। କାହାର ପସନ୍ଦ କମେଣ୍ଟ କରିବେ। ଲିଜା ବନେଇଛନ୍ତି ଆଜି କୋବି ଚିଲି। ଆପଣମାନେ କେବେ ଖାଇନଥିବେ କୋବି ଚିଲି କି ଦେଖିନଥିବେ। ଦେଖନ୍ତୁ, ଆମର ଆଜି କୋବି ଚିଲି ହେଇଛି, ଆଜି ହେଉଛି ରୁଟି। ଆସନ୍ତୁ ଖାଇବା।
ମା, ଥାଳିଟା ଦେ, ଥାଳିଟା।
ଫାଣ୍ଟାଷ୍ଟିକ୍ ହେଇଛି। ଲିଜା ଆଜି ରୁଟି ବସିକି କରୁଛନ୍ତି। ଆମ ବୋଉକୁ ଦିଆହେଲା ରୁଟି। ଆସନ୍ତୁ କୋବି। ଆପଣ ତ କୋବି ଚିଲି କେବେ ଦେଖିନଥିବେ, ଖାଇନଥିବେ, ମୁଁ ସେଥିପାଇଁ କହୁଛି ଆସନ୍ତୁ। କୋବି ଚିଲି ହେଇଛି, ବଢ଼ିଆ ହେଇଛି। କ୍ୟାପ୍ସିକମ୍ ପଡ଼ିଛି ଏଠି, କ୍ୟାପ୍ସିକମ୍ ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି। ଫାଣ୍ଟାଷ୍ଟିକ୍ ଲାଗୁଛି। ଲିଜା ବନେଇଛନ୍ତି, ଏବେ ରୁଟି ବନାଉଛନ୍ତି ବସିକି। ଦେଖ, ରୁଟି ବନାଉଛନ୍ତି ଗରମ ଗରମ ରୁଟି କି କୋବି ଚିଲି। କାହାର ପସନ୍ଦ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କିନ୍ତୁ ଦେଖିବେ, ଭିଡ଼ିଓ ଦେଖି ସାରିବେ, ଠିଆ ଠିଆ ଗୋଟେ ଲାଇକ୍, ଠିଆ ଠିଆ ଗୋଟେ ସବସ୍କ୍ରାଇବ୍ ଆଉ ଠିଆ ଠିଆ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ଠିଆ ଠିଆ ସେୟାର କରିଦେବେ। ଆଉ ବସିବେନି, ଦେଖି ସାରିବେ ସବୁ ଠିଆ ଠିଆ କରିବେ। କଣ ଖାଇବା ଆସ, ମସ୍ତ ହେଇଛି। ଆଙ୍ଗୁଠି କାମୁଡ଼ି ଦେବ, ମୋ ଜିଭ କାମୁଡ଼ିଲା 2 ଥର। ହଁ, ମୋ ତିନିଥର ନାଳ ବୋହି ସାରିଲାଣି। ହଁ, ଆଉ କଣ ଅଛି?
ହଁ।
ହଁ।
ମଝିଟା।
ହଁ।